ହଁ, ଖାଲି କାଜୁ ଖାଇ ଆଜ୍ଞା, କାଜୁ କିସମିସ ଖାଇ କିଛି ନାଇଁ ହେବାର। ନାଇଁ, କାଜୁ ଖାଇ ଆସିଛନ୍ ଖାଲି। ନାଇଁ, କାଜୁ ଖାଇ ଆସିଛନ୍ ଖାଲି ଆଜ୍ଞା। ତିନି ତିନି ଥର ଆଇଲୁନ, କାଁ ଲାଗି ଇନକ୍ୱାରି ନେବାର, କିଛି ନେବାର କଥା କାଣା? ଖାଲି ଆପଣ ଏଇ କାଜୁ, ନାଇଁ, କାଜୁ ଖାଇ ଆସିଛନ୍ ଖାଲି କି ଲୋକଙ୍କର କାମ ନାଇଁ ତ କାଁ ଆକ୍ସନ ନେବାର?
ନାଇଁ, ମାନେ ଖାଇବେ।
ଖାଇବା ଲାଗି ତ ଆଉଛନ୍ ଆପଣମାନେ, କିଛି କାମ ନାଇଁ ହେବାର।
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖନ୍ତୁ। ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଚାଲିଛି। ତେଣୁ ଜିଲ୍ଲାପାଳଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଜଣେ ବ୍ୟକ୍ତି ଜିଲ୍ଲାପାଳଙ୍କ ନିକଟକୁ ଆସୁଛନ୍ତି ଆଉ କହୁଛନ୍ତି, ମୁଁ ତିନି ତିନି ଥର ଅଭିଯୋଗ କରିଥିଲେ ବି ମୋ ଅଭିଯୋଗ ଆପଣମାନେ ଶୁଣୁନାହାନ୍ତି, କେବଳ କାଜୁ ଖାଇବାକୁ ଆସୁଛନ୍ତି। ଶୁଣି ନିଅନ୍ତୁ ବ୍ୟକ୍ତି ଜଣକ ସିଧାସଳଖ ଜିଲ୍ଲାପାଳଙ୍କ ସମ୍ମୁଖରେ କି ପ୍ରକାର ଅଭିଯୋଗ କରୁଛନ୍ତି।
ହଁ, ଖାଲି କାଜୁ ଖାଇ ଆଜ୍ଞା, କାଜୁ କିସମିସ ଖାଇ କିଛି ନାଇଁ ହେବାର ଆଜ୍ଞା। ତିନି ତିନି ଥର ଆଇଲୁନ, କାଁ ଲାଗି ଇନକ୍ୱାରି ନେବାର, କିଛି ନେବାର କଥା କାଣା? ଖାଲି ଆପଣ ଏଇ କାଜୁ, ନାଇଁ, କାଜୁ ଖାଇ ଆସିଛନ୍ ଖାଲି କି ଲୋକଙ୍କର କାମ ନାଇଁ ଆଜ୍ଞା। ରହୁନ, କଥା ହଉଛି ଆଜ୍ଞା, ତିନି ତିନି ଥର ଆମେ ଆସିଲୁନ, ଲୋକ ବାଧ୍ୟ ଆଉଛନ୍। ଆପଣ ନିଜେ କାଁ କାଣା ଶୁଣୁ ଆଜ୍ଞା? ଶୁଣୁ କାଣା? ହଁ, କହୁନ୍, ହଁ, କହୁନ୍।
କାଜୁ ଖାଇ କାଣା କହୁଛ?
ହଁ, ଖାଲି କାଜୁ ଖାଇ ଆଜ୍ଞା, କାଜୁ କିସମିସ ଖାଇ କିଛି ନାଇଁ ହେବାର।
କାଜୁ ଖାଇ
ଲୋକଙ୍କର ସୁବିଧା କାଣା କରୁଛନ୍? ସେଟା ତ ମୁଁ କହୁଛି, ତିନି ଥର ଆସିଲୁନ ଆଜ୍ଞା, ମୁଁ କାଇଁ କିଛି ଆକ୍ସନ ନାହିଁ, ଖାଲି ଜିରୋ। ଆମର ଉପରେ ଆକ୍ସନ ନଉ, ନାଇଁ ତ କାହିଁ ଆକ୍ସନ ନେବାର?
ନାଇଁ, ମାନେ ଖାଇବେ।
ଖାଇବା ଲାଗି ତ ଆଉଛନ୍ ଆପଣମାନେ, କିଛି କାମ ନାଇଁ ହେବାର ଆଜ୍ଞା, କିଛି କାମ ନାଇଁ ହେବାର। ଜଣେ ଖାଲି ଆପଣ ମନା କରୁଛନ୍ତି ତାହେଲେ ନାଇଁ ଦଉନ, ଆପଣ ମନା କରିଦଉଛନ୍ତି ନାଇଁ ଆମେ ଶୁଣୁ। ଆପଣ ହିସାବରେ ନାଇଁ ହେଇପାରେ ଆଜ୍ଞା। ପବ୍ଲିକ ଆମେ କହୁଛୁ, ଆପଣଙ୍କ ପବ୍ଲିକ ହିସାବରେ କହୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ବାରମ୍ବାର ଆସୁଛୁ ଆପଣ କାହାରି କଥା।
ତେବେ ଯାହା ସୂଚନା ମିଳିଛି, ଏହି ଘଟଣାଟି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର। ବ୍ୟକ୍ତି ଜଣକ କୌଣସି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ବି ତାଙ୍କର କୌଣସି ସମାଧାନ କରାଯାଇ ନାହିଁ। ସେଇଥିପାଇଁ ବ୍ୟକ୍ତି ଜଣକ ରୋକଠୋକ ଭାବେ ଜିଲ୍ଲାପାଳଙ୍କୁ ଶୁଣାଉଛନ୍ତି ଯେ ଆପଣମାନେ ଏଠାକୁ କୌଣସି ଅଭିଯୋଗ ଶୁଣିବା ପାଇଁ ଆସୁନାହାନ୍ତି, ବରଂ କେବଳ କାଜୁ ଖାଇବା ପାଇଁ ଆସୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଅଧିକାରୀମାନେ ବ୍ୟକ୍ତି ଜଣକୁ ତାଗିଦ କରୁଛନ୍ତି। କିନ୍ତୁ ସେହି ବ୍ୟକ୍ତି ଜଣକ ଡରି ନଯାଇ ସିଧା ସିଧା ଶୁଣାଉଛନ୍ତି ଯେ କୁହନ୍ତୁ, ମୁଁ ପୂର୍ବରୁ ଦୁଇ ଦୁଇ ଥର ଦେଇଥିବା ଅଭିଯୋଗ ପତ୍ର କୁଆଡ଼େ ଗଲା? ଏହି ପ୍ରଶ୍ନରେ ସମସ୍ତେ ଘାବରେଇ ଯାଉଥିବା ଦେଖାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ କହିବାକୁ ଗଲେ ସବୁଆଡ଼େ ଏହିପରି ଜନଶୁଣାଣି ଅଭିଯୋଗ ଚାଲୁଥିଲେ ବି ଲୋକମାନେ ଯେ କେତେ ଉପକୃତ ହେଉଛନ୍ତି ତାହା ସମସ୍ତେ ଜାଣନ୍ତି। ଏହି ବ୍ୟକ୍ତିଙ୍କର ନ୍ୟାୟିକ ଯୁକ୍ତି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରାୟତଃ ସମସ୍ତେ ସମର୍ଥନ କରୁଛନ୍ତି।
ମୋର କହିବାର ମାନେ ଆମେ ଜିଲ୍ଲାପାଳ, ଆପଣ ହେଉଛନ୍ ଜିଲ୍ଲାର ମୁଖ୍ୟ, ତ ଆପଣଙ୍କୁ ଅଭିଯୋଗ କରମୁ, ତାଙ୍କୁ କହିବାର ତ
ଆଉ ଜିଲ୍ଲାର ମୁଖ୍ୟ ଫେର କହିବେ ଆପଣ।
ହଁ, କହମିନି।
ଖାଇବା ଲାଗି ଆଇଛନ୍ତି।
ଆଜ୍ଞା, ମୁଖ୍ୟ ମୁଁ ଗାଳି ବି ଦେମୁ, ଭଲ ବି ବୋଲମୁ। ଭାଷା ନାଇଁ ଆଜ୍ଞା, ଏଇଟା ଆମେ ବାଧିଲା ପରେ କହୁଛୁ, ଏଟା ତିନି ତିନି ଥର ଆସିଲା ପରେ। ହଁ। ଦେଇଦେଲେ ସରିଗଲା କାମଟା ଆଜ୍ଞା? ଆକ୍ସନ ହେଲା କି ନା? ଆପଣ ରିଭ୍ୟୁ କରିଛନ୍ କି? ଆକ୍ସନ ହେଲା କି ନାଇଁ ହେବାର ଯେ?
ହଉଛି, ରିଭ୍ୟୁ ହଉଛି।
କେନ୍ ଦେଖୁନ୍, ମୋରଟା କରୁନ୍ ତ, ତିନିଥର ଦେଲୁ, କାଣା ହେଇଛେ ପଚରୁନ୍।
ସ୍ପେସିଫିକ ଆପଣଙ୍କ ପାଇଁ।
ପଚରୁନ୍, ମୋର ପୁରୁଣାଟା ପଚରୁନ୍।
ମାଗମୁ।